ହାଇ ଫ୍ରେଣ୍ଡ, MC Deepak ଆଜି ସ୍ୱାଗତ ଦୀପକର ବ୍ଲଗ୍। ଆଜି କ'ଣ ନା ବ୍ଲଗ୍ ଆପଣଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ଆଣିଛି, ଯେ ପ୍ରାୟ ଆପଣ ଦେଖିଥିବେ ରୟାଲ୍ ଏନଫିଲ୍ଡ ରିବନ୍ ହେଉ ୟା ମେଟିଓର ହେଉ ୟା ହଣ୍ଟର ହେଉ, ଯିଏକି ଆପଣ ପ୍ରାୟ ତଥାପି ଗାଡ଼ି ବାହାରିଲାଣି 2-3 ବର୍ଷ ହେଲାଣି, ପ୍ରାୟ ଆର ସମସ୍ୟା ଆପଣ ଜାଣିଥିବେ। ପକେଇଲେ ଆ ସମସ୍ୟା ପୁରା ରହୁଛି କ'ଣ ନା ଆର ସମସ୍ୟା ପ୍ରାୟ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ କ'ଣ ହେଉଛି ନା ୟାର ତ ପାର୍ଟସ୍ ରହୁଛି 1000 ଟଙ୍କା। ଓକେ, ଆଉ ଭାଙ୍ଗିଲେ ଆଙ୍କର ଫେର୍ ଲଗେଇଲେ ଆର ଫେର୍ ଭାଙ୍ଗିବ। ଆର ପୁରା ସଲ୍ୟୁସନ୍ ପୁରା ମୁଁ ଆପଣଙ୍କୁ ନେଇ ଆସିଛି ଦେଖେଇବା ପାଇଁ। ଆସନ୍ତୁ ଦେଖିବା ଯେ କି ତାର ସଲ୍ୟୁସନ୍ ରଖିଛି ମୁଁ। କ'ଣ ନା ତାର ଭିତରେ ଗୋଟେ ମୁଁ ପାଇପ୍ ବସେଇକି ୱେଲ୍ଡିଂ କରିବି। ଓକେ, ୱେଲ୍ଡିଂ ମୋର ଦେଖନ୍ତୁ ମୁଁ କ'ଣ କେମିତି ୱେଲ୍ଡିଂ ହେଉଛି କି ଆପଣ ଯଦି ଆପଣ ଭାଙ୍ଗିଦେବେ, ଆପଣ ଆଣିକି ମୋତେ କମେଣ୍ଟ କରି କହିବେ, ମୁଁ କହିବି କେଉଁ ଜାଗା ହେଲା। ଓକେ, ଚାଲ ଦେଖିବା ଏବେ ୱେଲ୍ଡିଂ କେମିତି କ'ଣ ହେଉଛି, ଚାଲ।
ଷ୍ଟ୍ରଙ୍ଗ ତ
ହଁ, ବାକି ରହିଲା ଆମର ୱେଲ୍ଡିଂ।
ତମ ପୂର୍ବରୁ यहाँ से यहाँ घूमने देगा।
ଇଏ ଆମର ଦେଖିଲେ ତ ୱେଲ୍ଡିଂ। ଓକେ, ଇଏ ତ ଆମର ଦେଖିଲେ ୱେଲ୍ଡିଂ କେବଳ ଫିକ୍ସ ବଢ଼ିଆ କରି କରୁଛନ୍ତି, ଯେ କି ସିଏ ପ୍ରାଇସ୍ ରଖିଛନ୍ତି, କହିଛନ୍ତି କି 700ରୁ କି 600 ଭିତରେ ନେବେ। ଛାଡ଼ ତ ଯାହା ନେବେ କିଛି ନାହିଁ, ୟାର ପାର୍ଟସରୁ ସିଏ ଭଲ ରେଟ୍ରେ ଆପଣ ଅଛି, କିଛି ନାହିଁ ଭାଇ। ଫିକ୍ସ ୱେଲ୍ଡିଂ କରିଦେଲେ ଆପଣଙ୍କୁ ପୁରା ଟେନସନ୍ ନେବାକୁ ପଡ଼ିବନି ଆଉ ଭାଙ୍ଗିବନି। ଓକେ, ଇଏ ରହୁଛି ଆମର କେନ୍ଦ୍ରାପଡ଼ା, ଯେ କି କେନ୍ଦ୍ରାପଡ଼ା ଦୁରିଆ ଜନତା ଗ୍ୟାରେଜ୍। ଓକେ, ନିୟର ଆମର ରହୁଛି ଜନତା ଗ୍ୟାରେଜ୍ ପାଖରେ ବଢ଼ିଆ ୱେଲ୍ଡିଂ କରୁଛି। ଓକେ, ବାକି ମୁଁ ଦେଖିଲି ଆପଣଙ୍କୁ ୱେଲ୍ଡିଂ ହେଉଛି, ବାକି ତାର ଫିଟିଂ କଲା ପରେ ମୁଁ ଦେଖାଇଦେବି। ବାକି ଦେଖ ତାର ୱେଲ୍ଡିଂ ଚାଲିଛି। ଓକେ।
ତାଙ୍କ ୱେଲ୍ଡିଂ ମୁଁ ଦେଖିନି, ହଗିକି ମୁତି ଦଉଛନ୍ତି ମୋଟା ମୋଟା ୱେଲ୍ଡିଂ, ଇଲେକ୍ଟ୍ରିକ୍ ୱେଲ୍ଡିଂ ଭଳିଆ। ଏ ବାଟରେ ହଗି ହଗି ଯାଇଛନ୍ତି।
ବାକି ଯାହା ଆପଣ କହିବେ, କାମ ବଢ଼ିଆ, ବହୁତ ବଢ଼ିଆ, ଟେନସନ୍ ନେବା ନାହିଁ। ଓକେ, ଆପଣ ଯଦି ପ୍ରାୟ ଭାଙ୍ଗୁଛି ଏଇଭଳିଆ କିଛି ନାହିଁ, ଆରାମସେ ୱେଲ୍ଡିଂ କରିଦିଅନ୍ତୁ। ଯେ କିଛି ଭଲ ୱେଲ୍ଡିଂ କରିଦିଏ, ଯେ କି ଆପଣ ଯଦି କେନ୍ଦ୍ରାପଡ଼ା ହେଇଥିବେ ମୋତେ କମେଣ୍ଟ କରି କହିବେ, ମୁଁ ତ ମୁଁ କହିଦେଉଛି ଏଇଟା ଜନତା ଗ୍ୟାରେଜ୍। ଓକେ, ତାଙ୍କ କାମ ପୁରା ଯାହାକୁ ଭାଇ ମୋର କାମ ସଫିସିଏଣ୍ଟ ବଢ଼ିଆ, ବାସ୍ ଟେନସନ୍ ହେବନି। ଦେଖନ୍ତୁ ଗାଡ଼ି ସେଟା କଲର୍ କରୁଛନ୍ତି। ଓକେ, ବାକି କଲର୍ ହେଉଛି, ମୁଁ ବାକି ଫିଟିଂ ହେଲା କହିଦେବି। କିନ୍ତୁ କାମ ଭାଇ ବଢ଼ିଆ, ପଇସା ସାଙ୍ଗରେ କିଛି ମ୍ୟାଟର୍ ନାହିଁ। ଓକେ, ଇଏ ତ ଫିଟିଂ ହେଇଗଲା, ରେଡ଼ି ହେଇଗଲା। ଜଣା ପଡ଼ୁନି ୱେଲ୍ଡିଂ ହେଇଯିବନି। ଓକେ, ଯଦି ଆପଣ ଏଇଭଳିଆ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁଁ ଆପଣଙ୍କୁ ଆହୁରି ଭଲ ଭିଡ଼ିଓ ଆଣିକି ଆପଣଙ୍କୁ ଦେଖେଇଦେବି। ଓକେ, ରହିଲି।